ଖୋଳୁ ଖୋଳୁ ମହାଦେବ। ଛୋଟ ବନ୍ଧୁକ ର୍ୟାକେଟ୍ ଠାବ କରୁ କରୁ ମିଳିଲା ଗୋଦାମ। ଜେଲ୍ ଭିତରୁ ଗ୍ୟାଙ୍ଗ ଅପରେଟ୍ କରୁଥିଲେ ଡି-ବ୍ରଦର୍ସ। ବାହାରେ ଗଢ଼ିବାକୁ ଚେଷ୍ଟା କରୁଥିଲେ 2016 ପୂର୍ବର ସାମ୍ରାଜ୍ୟ। କିଛି ଦିନର ବ୍ୟବଧାନ ପରେ ପୁଣି ଡି-ବ୍ରଦର୍ସ ଗଢ଼ି ତୋଳୁଥିଲେ ନିଜ ଅସଜଡ଼ା ଘର। ଜେଲ୍ ଭିତରେ ରହି ଅପରାଧୀଙ୍କୁ ସଂଗଠିତ କରୁଥିଲେ ଦୁଇ ଭାଇ। ପ୍ଲାନ୍କୁ କାର୍ଯ୍ୟକାରୀ କରୁଥିଲେ ବଛା ବଛା ସହଯୋଗୀ। ଏନେଇ ପୋଲିସ ପଞ୍ଝାରେ ପଡ଼ିଥିବା କିଛି ବନ୍ଧୁକ ବ୍ୟବସାୟୀଙ୍କଠାରୁ ସୁରାକ ପାଇଥିଲା କମିଶନରେଟ୍ ପୋଲିସ। ଏହାପରେ ଗତ ଗୁରୁବାର ଗ୍ୟାଙ୍ଗଷ୍ଟର ଧଳସାମନ୍ତ ବ୍ରଦର୍ସଙ୍କ ଘରେ କମିଶନରେଟ୍ ପୋଲିସ କରିଥିଲା ଅଚାନକ ଚଢ଼ଉ। ଏଥିରେ ଡି-ବ୍ରଦର୍ସଙ୍କ ସିକ୍ରେଟ ଚ୍ୟାମ୍ବରକୁ ଭାଙ୍ଗି ପୋଲିସ ଜବତ କରିଥିଲା 16ଟି ବନ୍ଧୁକ ଓ 1095 ଗୁଳି। ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଛି।
ବହୁତ ସମୟ ପୋଲିସ ରେଡ୍ କରିକିରି ହାଜତ ଭିତରେ ଥିବା ବା କଷ୍ଟଡି ଭିତରେ ଥିବା ଅପରାଧୀଙ୍କ ପାଖରୁ ମୋବାଇଲ ଜବତ କରୁଛି। ଯେତେବେଳେ ମୋବାଇଲ ଯାଇପାରୁଛି, ସେ ମୋବାଇଲ ଦ୍ୱାରା ସେମାନେ ତାଙ୍କର ଯେଉଁ ନେଟୱାର୍କଟାକୁ ସେମାନେ ତାକୁ କଣ୍ଟିନ୍ୟୁ କରିପାରୁଛନ୍ତି। ସୋ ଇଣ୍ଟେଲିଜେନ୍ସ ଷ୍ଟ୍ରଙ୍ଗ ହେଲେ ଯେଉଁ ଇନଫର୍ମେସନଟା ବାହାରକୁ ଆସୁଛି, ବାହାର ଇନଫର୍ମେସନ ଭିତରକୁ ଯାଉଛି, ତାକୁ ବନ୍ଦ କରାଯାଇପାରିବ। ପୋଲିସକୁ ଆହୁରି ପ୍ରୋଆକ୍ଟିଭ ଷ୍ଟେପ୍ ନେବାକୁ ପଡ଼ିବ, ସୋ that ଏଭଳିଆ ଯେଉଁ ଜିନିଷ ଘଟଣା ଘଟୁଛି ଆଉ ଘଟିବ ନାହିଁ ଭବିଷ୍ୟତରେ।
2004ରେ କଟକ ଓ ଆଖପାଖ ଜିଲ୍ଲାରେ ନିଜ ମୂଳଦୁଆ ପକାଇଥିଲେ ଡି-ବ୍ରଦର୍ସ। କଟକ ସମେତ ଆଖପାଖ ଅଞ୍ଚଳର ଯୁବପିଢ଼ିଙ୍କୁ ନିଜ ଗ୍ୟାଙ୍ଗରେ ସାମିଲ କରାଇଥିଲେ। ସେମାନଙ୍କୁ ହତ୍ୟା, ଦାଦାବଟି, ଅପହରଣ, ଟେଣ୍ଡର ଫିକ୍ସିଂ ଭଳି କାମରେ ନିୟୋଜିତ କରିଥିଲେ ଡି-ବ୍ରଦର୍ସ। 2009ରେ ତତ୍କାଳୀନ ଡିସିପି ପ୍ରଥମେ ଡି-ବ୍ରଦର୍ସଙ୍କ ଘରେ ଚଢ଼ଉ କରି ବନ୍ଧୁକ ଓ ଗୁଳି ଜବତ କରିଥିଲେ। ପୁଣିଥରେ 2016 ଜାନୁଆରୀ 29ରେ ଯୋଜନାବଦ୍ଧ ଭାବେ ଡି-ବ୍ରଦର୍ସଙ୍କ ବାସଭବନରେ ଚଢ଼ଉ କରି କଳା ସାମ୍ରାଜ୍ୟକୁ ଭାଙ୍ଗିବାରେ ସଫଳ ହୋଇଥିଲା କଟକ ପୋଲିସ। ରେଡ୍ ବେଳେ ଦୁଇ ଭାଇଙ୍କ ସହ 30ରୁ ଅଧିକ ସହଯୋଗୀଙ୍କୁ ଗିରଫ କରିଥିଲା ପୋଲିସ।
କିଛି ଜେଲର ଷ୍ଟାଫ୍, ଆମେ ସମସ୍ତଙ୍କୁ ସମାନ କହିପାରିବାନି, ସେମାନଙ୍କର କିଛି ନିଶ୍ଚୟ ନେକ୍ସସ୍ ରହୁଛି କୌଣସି କାରଣ ପାଇଁ ହେଉ। ତେଣୁ ସେମାନେ ସେଇ ଯେଉଁ ଆସୁଛନ୍ତି, ସେମାନେ କେଉଁଠୁ ଖବର ପାଉଛନ୍ତି? ଆଉ ପର୍ଟିକୁଲାର ଅଧିକାଂଶ ଦେଖିବେ କେସ୍ରେ ସେମାନେ ସେଇ ଯେଉଁ ଗ୍ୟାଙ୍ଗ ଲିଡ଼ରମାନଙ୍କ ନାଁ ନେଇକି ଏକ୍ସଟର୍ସନ୍ କରୁଛନ୍ତି। ଯଦି ଗ୍ୟାଙ୍ଗ ଲିଡ଼ରମାନଙ୍କ ଇନଭଲଭମେଣ୍ଟ ନଥାନ୍ତା, ସେମାନେ ତାଙ୍କୁ ଡାଇରେକ୍ଟ ମନା କରନ୍ତେ, ନାଇଁ ତୁମେ ଆମ ନାଁ ନିଅନି, କିଛି କରନି।
ଆଗକୁ ପୋଲିସ ଡି-ବ୍ରଦର୍ସକୁ କିପରି ଚେକ୍ ଦେଉଛି ତା ଉପରେ ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।